ଆମେ ଅଛୁ ବାଲେଶ୍ୱର ରେମୁଣା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ। ଏଠି ଯେଉଁ ଆଜି ହୋଲି ପର୍ବ ପାଇଁ ଯେଉଁ ବ୍ୟାପକ ଆୟୋଜନ, ପ୍ରତ୍ୟେକ ଗାଁ ଗୁଡ଼ିକରୁ ବିମାନ ଯୋଗେ ରାଧାକୃଷ୍ଣଙ୍କୁ ଆଣି ବିମାନ ଯୋଗେ ଏଠି ଏକତ୍ରିତ କରିଥିଲେ ଗୌଡ଼ୀୟ ମଠରେ। ଆଉ ଏଠାରେ ସମସ୍ତ ପ୍ରକାର ଯେଉଁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ପୂଜା ଅର୍ଚ୍ଚନା କଲା ଗଲା ପରେ ଯେଉଁ ପଞ୍ଚତୀର୍ଥ ରେମୁଣା ପରିଭ୍ରମଣ କରାଯାଉଛି। ଆଉ ପରିଭ୍ରମଣ କଲା ପରେ ଗୋପୀନାଥ ମନ୍ଦିରରେ ଏକତ୍ରିତ କରାଯିବେ। ଆଉ ଏକତ୍ରିତ କରାଗଲା ପରେ ବିମାନ ଗୁଡ଼ିକୁ ସେଠାରେ ମହାମିଳନ ହେବ ରାଧାକୃଷ୍ଣଙ୍କର। ଆଉ ସେଠାରେ ଯେଉଁ ରହିଛି ହୋଲି ଉତ୍ସବ ସେଇଠାରେ ପାଳନ ହେବ। ତ ଆମେ ରହିଛୁ ସେଥିପାଇଁ ଯେଉଁ ଆୟୋଜକ ଅଛନ୍ତି ସେମାନେ କେମିତି ପ୍ରସ୍ତୁତ କରିଛନ୍ତି, କେଉଁଥିପାଇଁ ପ୍ରସ୍ତୁତି ହୋଇଛି ଆଉ କେମିତି ପାଳନ କରାଯାଏ। ସାର୍ କହିବେ, ଯେଉଁ ପ୍ରତ୍ୟେକ ବର୍ଷ କେମିତି ନିମନ୍ତ୍ରଣ କରାଯାଏ ବିମାନ ଗୁଡ଼ିକ ଆଉ କେଉଁଠାରେ ସେମାନେ ଆସିଥାନ୍ତି, କେଉଁଠାରେ ରହନ୍ତି, ପୁରା ତଥ୍ୟ ଟିକେ କୁହନ୍ତୁ।
ଯେହେତୁ ଏଟା ଗୁପ୍ତ ବୃନ୍ଦାବନ ଧାମ, ସେଥିପାଇଁ ଆମେ ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ ପତ୍ର ଦଉ, ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ ପତ୍ର ଦଉ, ରାଧାକୃଷ୍ଣ ମେଢ଼ ଜୀଉମାନଙ୍କୁ ନିମନ୍ତ୍ରଣ ଦଉ ଏବଂ ସେମାନେ ମେଢ଼ରେ ସଜ୍ଜିତ ହୋଇକରି ଏଇ ଦିନ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ ସମସ୍ତେ ଆସନ୍ତି ଏବଂ ମାଧବେନ୍ଦ୍ର ଗୌଡ଼ୀୟ ମଠରେ ସେମାନଙ୍କର ସମସ୍ତେ ମିଳନ ହୁଏ ଏବଂ ସେଇଠୁ ଆରମ୍ଭ କରିକିରି ପରିକ୍ରମା କରିକିରି ପ୍ରଶାସନରେ କୀର୍ତ୍ତନ ଶୋଭାଯାତ୍ରାରେ ସମସ୍ତେ ଆସନ୍ତି। ଇଏ ଗୋପଦାଣ୍ଡ ହେଇଯାଏ, ଯେହେତୁ ଏଟା ଗୁପ୍ତ ବୃନ୍ଦାବନ ଧାମ, କ୍ଷୀରଚୋରା ଧାମ ଏଠି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାର୍ କହିବେ, ଯୋଉ କେମିତି ଏଇ ବର୍ଷ ମିଳନ କରାଯାଉଛି, ଏଇ ଯୋଉ ରାଧାକୃଷ୍ଣ ମିଳନ କେମିତି ପ୍ରକାର ହୁଏ?
ଫାଲ୍ଗୁନ ପୂର୍ଣ୍ଣିମାରେ ଗୋପୀନାଥ ପାଖ ମନ୍ଦିରରେ ଯେତେ ସବୁ ରାଧାକୃଷ୍ଣ, ବହୁତ ଶୁଭ ଦିନ, ଦୋଳ ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଏହି ସୁନ୍ଦର ଆଡମ୍ବରରେ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ତିଥି ମହୋତ୍ସବକୁ ପାଳନ କରିବା ପାଇଁ ଏଇଠି ସମସ୍ତେ ସୁନ୍ଦର ଭାବରେ ଏଇ କୀର୍ତ୍ତନରେ ଯୋଗଦାନ ଦଉ।
ବିଶେଷ କରି ଯୋଉ ମିଳନ ହୁଏ, ଯୋଉ କେମିତି ଠାକୁରଙ୍କୁ ଅଣାଯାଇଥାଏ ଆଉ ଏଇଠି କେମିତି ପୂଜା ଅର୍ଚ୍ଚନା କରାଯାଏ, କୋଉ ବିଧିବଦ୍ଧ ଭାବରେ ରହିଛି, ଆଉ ବିଶେଷ କରି ଏ ବର୍ଷ ଯେହେତୁ ଅଭିରରେ ହୋଲି ଖେଳ ହବ, ଯୋଉ କରୋନା କଥା କୁହାଯାଉଛି, ସେ ପାଇଁ କୋଉ ଦିଗରେ ପ୍ରସ୍ତୁତି ଆପଣ?
ଦେଖନ୍ତୁ, ଇଏ ରଙ୍ଗ ଖେଳ ବହୁତ ସାଇଣ୍ଟିଫିକ। ଯେମିତି ଆପଣମାନେ ଜାଣିଥିବେ, ଛୋଟ ପିଲାବେଳେ ମା ହଳଦୀ ଏବଂ ତେଲ ଲଗେଇ ପିଲାଙ୍କୁ ଗାଧେଇ ଦିଏ, ଯୋଉଥିରେ ଶରୀରର ଯେତେ ସବୁ କୀଟାଣୁ ସବୁ ବାହାରି ଯାଆନ୍ତି। ଆଜିର ଦିନରେ ଆମେ ସମସ୍ତେ ଭାବୁଛୁ ଏ ହୋଲି ପର୍ବପର୍ବାଣୀ ବୋଧହୁଏ ବହୁତ ପାଣି ୱେଷ୍ଟେଜ ହେଇଯିବ, ବହୁତ କିଛି ହବ। କିନ୍ତୁ ଚିନ୍ତା କରନ୍ତୁ, ଶୀତ ଋତୁ ପରେ ଏଇ ଯୋଉ ହୋଲି ପର୍ବପର୍ବାଣୀରେ ସମସ୍ତେ
ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ସମସ୍ତ ବ୍ୟବସ୍ଥା
ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଉତ୍ସବମୁଖର ପରିବେଶ। ଖାସ କରି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ପାକଳ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।